ଆଜି ଦିନଟି ମୋ ପାଇଁ ପୁରା ବ୍ୟସ୍ତମୟ ଥିଲା, କାହିଁକିନା ଆଜି କୁଣିଆ ଘରେ ଯିବାର ଥିଲା। ସବୁ କାମ ସାରି ସୌମ୍ୟ ବାପାଙ୍କୁ ଖାଇବାକୁ ଦେଇଥିଲି। ତାପରେ ମୁଁ ନିଜେ ଯିବା ପାଇଁ ବାହାରି ପଡ଼ିଥିଲି। କାଲି ରାତିର ପୁରୀ ତରକାରୀ ଥିଲା, ତାକୁ ଗରମ କରି ଖିଆଯାଇଥିଲା। ବାଟରେ ଗଲାବେଳେ ବହୁତ ଜୋରେ ଖରା ହେଉଥିଲା, ସେଥିପାଇଁ ଗ୍ଲାସ ଲେମ୍ବୁ ପାଣି ପିଆଯାଇଥିଲା। ତାପରେ ଗଲୁ ସୁନା ରୂପା ଦୋକାନକୁ। ବାଟରେ ମୋ ବୋଉ ସହିତ ବି ଦେଖା ହେଇଥିଲା, କେତେ କ'ଣ କିଣାକିଣି କରାହେଇଥିଲା। ମୋର ଭିଡ଼ିଓ ବନେଇବା ପାଇଁ ମନେ ନଥିଲା। ତାପରେ ମୋ ବଡ଼ ବାପା ଘରକୁ ବି ଯାଇଥିଲୁ, ସେଠି ବି ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ବନେଇ ପାରିନଥିଲି। ରିଚା ସାଇଙ୍କ ଘରେ ପହଞ୍ଚିଲା ଆସିକି 4ଟା ପରେ ହେଇଯାଇଥିଲା। ସେଠି ପକୁଡ଼ି ସହ ଚଟଣି ଖାଇଯାଇଥିଲା। ଘରେ ବସି ଟିକେ ପୁଅ ଝିଅଙ୍କ ସହିତ ଭିଡ଼ିଓ ବନାଉଥିଲି। ଏଇଠି ସାଇ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ। ସେଠି ବୁଲାବୁଲି କରିବା ପାଇଁ ସନ୍ଧ୍ୟାରେ ମାର୍କେଟ ଯାଇଥିଲୁ। ବାଟରେ ପ୍ରଭୁ ରଥରେ ଆସୁଥିଲେ ଦୋଳ ପୂର୍ଣ୍ଣିମା ପାଇଁ, ତାଙ୍କୁ ଦେଖିଥିଲୁ। ତାପରେ ଷ୍ଟାଇଲ୍ ବଜାରରେ ଡ୍ରେସ୍ ପତ୍ର ଦେଖାଦେଖି କରି କିଣାକିଣି କରିଥିଲୁ। ସବୁ କାମ ସାରି ସ୍ମୁଥ୍ ଗୋଟେ ଗୋଟେ ପିଇ ଘରକୁ ଆସିଥିଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଭୋଲେନାଥ।